ଯାଜପୁରରେ ବେଆଇନ ଭାବେ ଚାଲିଛି ବାଲି ଖାଦାନ। ଲିଜ୍ଠାରୁ ଅଧିକ ବାଲି ଖୋଳି ବିକିବାରୁ ବଢୁଛି ଦୁର୍ଘଟଣା। କୋରେଇ ବ୍ଲକ ଧନିତ୍ରୀ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ସ୍ଥିତି। ରାଜ୍ୟରେ ଫାର୍ଷ୍ଟ ଫେଜ୍ ନୋମିନେସନକୁ ମଝିରେ 9 ଦିନ ହେଲେ 4 ଲୋକସଭା ଅନ୍ତର୍ଗତ 28 ବିଧାନସଭାରୁ ଅନେକ ଆସନରେ ପ୍ରାର୍ଥୀ ଦେଇନାହାନ୍ତି 3 ପ୍ରମୁଖ ଦଳ। ବିଜେପି 9, ବିଜେଡି 4 ଓ କଂଗ୍ରେସର 5 ଆସନରେ ଟିକେଟ୍ ଅଛିଣ୍ଡା। କେଉଁଠି କି ଦ୍ୱନ୍ଦ୍ୱ ଦେଖିବା ରିପୋର୍ଟ। ବେଶୀ ଦାବିଦାର ନା ବିଦ୍ରୋହ ଡର, କାହିଁକି ସମ୍ବଲପୁର ଲୋକସଭା ଅଧୀନସ୍ଥ 4 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣାରେ ଆଣ୍ଠେଇଛି ବିଜେଡି। ସମ୍ବଲପୁରରେ ରାସେଶ୍ୱରୀ ଓ ରେଢ଼ାଖୋଲରେ ପ୍ରସନ୍ନ ରୋହିତ ନା ଆଉ କିଏ ଉଠିଲା ପ୍ରଶ୍ନ। ନବୀନଙ୍କ ଏଣ୍ଟ୍ରିକୁ ନେଇ ବି ଚର୍ଚ୍ଚା। କଂଗ୍ରେସକୁ ଜଟଣୀ ଟେନସନ ତୀବ୍ର ହେଉଛି। ବିଧାୟକ ସୁର ରାଉତରାୟ ଓ ପୁତୁରା ସଂଗ୍ରାମଙ୍କ ମଧ୍ୟରେ ବିବାଦ। ପ୍ରାର୍ଥୀ ଚୟନକୁ ନେଇ ପାର୍ଟି ଅଫିସରେ ତୁମୁଳକାଣ୍ଡ। ତେଣେ ସାନ ପୁଅଙ୍କ ପାଇଁ ସୁରଙ୍କ ବେଢ଼ଙ୍ଗ ପ୍ରଚାରକୁ ନେଇ ଚାରିଆଡ଼େ ଆଲୋଚନା। ଏବେ କମିଛି, ହେଲେ 13 ତାରିଖ ପରଠୁ ରାଜ୍ୟରେ ପୁଣି ହେବ ନିଆଁ ବର୍ଷା। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାତି 40 ଡିଗ୍ରୀ ଛୁଇଁବା ନେଇ ଚେତାଇଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବରେ ବଢ଼ିବ ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 11 ତାରିଖରେ ପାଳନ ହେବ ଇଦ୍। ଅଞ୍ଜୁମାନ ଇସଲାମିଆ ଆହେଲ ସୁନ୍ନତ ଓ ଜମାତ ଚାନ୍ଦ କମିଟିର ନିଷ୍ପତ୍ତି। ଆଜି ଆକାଶରେ ଦେଖାଗଲାନି ଚାନ୍ଦ। 11ରେ ଇଦ୍ ପାଳିବାକୁ ନିଷ୍ପତ୍ତି। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ହେଲା ସୂର୍ଯ୍ୟ ତିଲକର ଟ୍ରାଏଲ ରନ୍। ଓଡ଼ିଆ ବୈଜ୍ଞାନିକଙ୍କ ସହିତ ଟିମ୍ କଲା ପରୀକ୍ଷଣ। ରାମନବମୀରେ ବାଲକ ରାମ ମସ୍ତକରେ ସିଧା ପଡ଼ିବ ସୂର୍ଯ୍ୟକିରଣ।